ଘଟଗାଁ ବ୍ଲକରେ ରାସନ କାର୍ଡ କେଳେଙ୍କାରୀ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗରିବ, ଦିନମଜୁରିଆ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ସରକାର ରାସନ କାର୍ଡ ଯୋଗାଇ ଦେଇଥାନ୍ତି। ମାତ୍ର ଯେଉଁଠି ଶାସକ ଦଳର ଇଙ୍ଗିତ ଥାଏ, ସେଠାରେ ଚାକିରିଆ, ଗାଡ଼ି ଥିବା ମାଲିକଙ୍କ ନାମରେ ମଧ୍ୟ ରାସନ କାର୍ଡ ଦେବା ବହୁ ନଜିର ରହିଛି। ଏପରି ଏକ ଘଟଣା ରହିଛି ଘଟଗାଁ ବ୍ଲକ ବିନିରା ପଞ୍ଚାୟତ ଚମ୍ପାପଶି ସାହିରେ। ପଞ୍ଚାୟତର ଠିକା କାମଠାରୁ ଆରମ୍ଭ କରି ନିଜେ ବ୍ଲକରେ ଅସ୍ଥାୟୀ ସହକାରୀ କମ୍ପ୍ୟୁଟର ପରିଚାଳକ ଭାବେ କାର୍ଯ୍ୟ କରନ୍ତି ଚମ୍ପାପଶି ଗ୍ରାମର ଚନ୍ଦ୍ରଭାନୁ ମହାନ୍ତ। ତାଙ୍କ ସ୍ତ୍ରୀ ଭୁବନେଶ୍ୱରୀ ମହାନ୍ତ ଶିକ୍ଷୟିତ୍ରୀ ଭାବେ ରୁଟିଶ୍ରୀ ହାଇସ୍କୁଲରେ କାର୍ଯ୍ୟରତ। ତଥାପି ଚଞ୍ଚକତା କରି ଚନ୍ଦ୍ରଭାନୁ ମହାନ୍ତ ନିଜ ଶିକ୍ଷୟିତ୍ରୀ ପତ୍ନୀଙ୍କ ନାମରେ ରାସନ କାର୍ଡ ନେଇଛନ୍ତି। ରାସନ କାର୍ଡ ନମ୍ବର 18050810970। କାର୍ଡ଼ଟିରେ ଚନ୍ଦ୍ରଭାନୁ, ତାଙ୍କ ପୁଅ ଓ ବାପା ରଙ୍ଗାଧର ମହାନ୍ତଙ୍କୁ ରାସନ କାର୍ଡ଼ରେ ମାସକୁ 12 କିଲୋଗ୍ରାମ ଚାଉଳ ଓ 8 କିଲୋଗ୍ରାମ ଗହମ ମିଳୁଛି। ଆଉ ଗୋଟିଏ ବଡ଼ କେଳେଙ୍କାରୀ ତା ଭିତରେ ମଧ୍ୟ ରହିଛି। 4 ବର୍ଷ ହେବ ଚନ୍ଦ୍ରଭାନୁଙ୍କ ପିତା ରଙ୍ଗାଧର ମହାନ୍ତ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ନାମ ନ କଟି ଚାଉଳ ନିଆଯାଉଛି। ଏହା କିଭଳି ସମସ୍ତଙ୍କର ନଜର ପଡ଼ିନଥିଲା, ତାହା ସନ୍ଦେହ ଘେରରେ। ଶାସକ ଦଳର ଶୁଭଦୃଷ୍ଟି ଥିବାରୁ ଏହା ସମ୍ଭବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ୱାର୍ଡ ମେମ୍ବର ଭଗବାନ ମହାନ୍ତ କେନ୍ଦୁଝର ଜିଲ୍ଲାପାଳଙ୍କୁ ଗତକାଲି ଅଭିଯୋଗ ପଠାଇବା ପରେ ପ୍ରକୃତ ରହସ୍ୟ ପଦାକୁ ଆସିଛି। ଏ ଖବର ପାଇ ଆଜି ଅଭିଯୁକ୍ତକୁ ଡକାଯାଇଛି, ତଦନ୍ତ କରାଯିବ ବୋଲି ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ ପ୍ରକାଶ କରିଛନ୍ତି। Bureau report, KD news Odia.